ହୁ ହୁ ହୋଇ ବଢ଼ୁଛି ଦର। ଟମାଟୋ ସହିତ ଚିକେନର ଚଢ଼ା ଦର ଦେଖି ଗ୍ରାହକ ତାଟକା। ତେବେ ଯେଭଳି ଭାବରେ ଚିକେନ କିଲୋ 260 ଟଙ୍କା ଖୋର୍ଦ୍ଧାରେ ବିକ୍ରି ହେଉଛି, ଦାନା ଦର ମାତ୍ର 5 ଟଙ୍କା ବଢ଼ିଛି, କିନ୍ତୁ କୁକୁଡ଼ା ବ୍ୟବସାୟୀ ମନ ଇଚ୍ଛା ଦରକୁ ବଢ଼ାଇ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସେଭଳି ଚଢ଼ା ଦରର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି। ବିକ୍ରି କମିନି ବୋଲି କହିଛନ୍ତି ଚିକେନ ଦୋକାନୀ।
ଚିକେନ ରେଟ୍ ଏବେ ଆକାଶ ଛୁଆଁ, ମାର୍କେଟରେ ଗ୍ରାହକ ଶୂନ୍ୟ। ଚିକେନ ଦର ଶୁଣି ଲୋକେ ଦୋକାନକୁ ଆସିବା ପାଇଁ ଡରୁଛନ୍ତି। ଆମେ ଅଛୁ ଜଟଣୀର ପ୍ରମୁଖ ଚିକେନ ବଜାରରେ, ଯେଉଁଠି ଚିକେନ ବ୍ୟବସାୟୀମାନେ ଅଛନ୍ତି ଏବଂ ସପ୍ଲାୟର ଆସି ସପ୍ଲାଏ କରୁଛନ୍ତି। ପଚାରିବା ଯେ ହଠାତ୍ ଯେଉଁ ଚିକେନ ଦର 280 ଟଙ୍କା ଛୁଇଁଛି, ଏହାର ପ୍ରମୁଖ କାରଣ କ'ଣ? କାହିଁକି ଦର ଏତେ ବଢ଼ିଗଲା ହଠାତ୍?
ଆଜ୍ଞା, ସବୁ ଜିନିଷ ତ ବଢ଼ିଲାଣି ବେପାର ଅନୁସାରେ। ଆମର ମେନ୍ ହେଉଛି, ମୁଖ୍ୟ ହେଉଛି ତେଲ। ତେଲ ଜିନିଷ ଯେମିତି ବଢ଼ିବା ହେତୁ ସବୁ ବଢ଼ିଲା। ତାପରେ କୁକୁଡ଼ା ଦାନା ବଢ଼ିଲା, ଶ୍ରମିକମାନଙ୍କର ଇଏ ଏଲର୍ସି ବଢ଼ିଲା, ସେଥିପାଇଁ ସବୁ ଚିକେନ ରେଟ୍ଟା ହିଁ ବଢ଼ିଲା।
ଦାନା 5 ଟଙ୍କା ମାତ୍ର ବଢ଼ିଛି, କିନ୍ତୁ ଚିକେନ ଏତେ ଟଙ୍କା ବଢ଼ିଯିବାର?
ନା, ସବୁ କ୍ଷୁଦ୍ର ଚାଷୀ ହିଁ ମେନ୍ ହେଉଛନ୍ତି। ଚାଷୀ ଲାଭ ନ ପାଇଲେ କ'ଣ କରିବା? ମେନ୍ ହେଉଛି ଚାଷୀ।
ଯେତେବେଳେ ଦାନା ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ସେଥିପାଇଁ ଚିକେନର ରେଟ୍ ମଧ୍ୟ ବଢ଼ିଛି ବୋଲି ସେ କହୁଛନ୍ତି। ଆଚ୍ଛା, ଗ୍ରାହକ କେମିତି ଆସୁଛନ୍ତି, କ'ଣ ଅସନ୍ତୋଷ ହେଉଛନ୍ତି?
ଆସିବା ପାଇଁ ତ ଲୋକମାନେ ଡରୁଛନ୍ତି, ଏତେ ରେଟ୍ ହେଇଗଲାଣି। ରେଟ୍ ଶୁଣିକି ତ ପଳେଇ ଯାଉଛନ୍ତି, କ'ଣ କରିବା?
ନିହାତି ଭାବରେ ଦେଖନ୍ତୁ, ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ ରେଟ୍ ଶୁଣି ସେମାନେ ପଳେଇ ଯାଉଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଯିଏକି ବ୍ୟବସାୟ କରୁଛନ୍ତି, କିନ୍ତୁ ଏବେ ଯେଉଁମାନେ ସପ୍ଲାଏ କରୁଛନ୍ତି ସେମାନଙ୍କ କହିବା କଥା ଯେ ରେଟ୍ ଯେହେତୁ ତେଲ ରେଟ୍ ବଢ଼ିଛି, ଦାନା ରେଟ୍ ବଢ଼ିଛି, ସେଥିପାଇଁ ରେଟ୍ ବଢ଼ିଗଲା। କିନ୍ତୁ ଯାହା ଦେଖିବାକୁ ମିଳିଛି ଯେ ବଜାରରେ ଅହେତୁକ ଦର ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହାର ପ୍ରଭାବ ସିଧାସଳଖ ଭାବରେ ବ୍ୟବସାୟ ଉପରେ ପଡ଼ିଛି ଏବଂ କମ୍ ବ୍ୟବସାୟ ହେବାରୁ ସେମାନେ ମଧ୍ୟ କ୍ଷତି ସହୁଛନ୍ତି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।